ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି ଶୁଣିବା ଗାଳ୍ପିକ ଡକ୍ଟର ପ୍ରକାଶ ଚନ୍ଦ୍ର ଗୁରୁଙ୍କର ଅପର୍ତ୍ତି। ହୋଲି ଆସିଲେ ମୋର ତାର କଥା ବେଶୀ ମନେ ପଡ଼ିଯାଏ। ସିଏ ଆଉ କେହି ନୁହେଁ, ସୁଅ ମୁହଁରେ ପତର ଗଳ୍ପର ନାୟକ ଅପର୍ତ୍ତି ବଗର୍ତ୍ତିର କଥା, ଯିଏ ଦିନେ ତା ସ୍ତ୍ରୀର ପୁଙ୍ଗଳା ଦେହ ଦେଖି ସହି ନପାରି ଧନୀ ସାହୁର କପଡ଼ା ଦୋକାନରୁ କପଡ଼ା ଚୋରି କରି 3 ମାସ ଜେଲରେ ସଜା କାଟିଥିଲା। ସେଇ ଅପର୍ତ୍ତି ଓଡ଼ିଶା ମାଟିରେ ଜନ୍ମ ଲାଭ କରି ସ୍ୱାଧୀନତାର କେତେ ସ୍ୱପ୍ନ ଦେଖିଥିଲା। ସେତେବେଳେ ମୋବାଇଲ କି ଦୂରଦର୍ଶନର ଦେଖା ନଥିଲା କି ଖବରକାଗଜ ଗୁଡ଼ାକ ବି ସବୁ ଜାଗାରେ ପହଞ୍ଚି ପାରୁନଥିଲା। ରେଡ଼ିଓରୁ ଲୋକେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆଉ ଗାନ୍ଧିଜୀଙ୍କର ଆମରଣ ଅନଶନ ଖବର ଶୁଣି ଆସି ଅପର୍ତ୍ତି ପାଖରେ ବଖାଣୁଥିଲେ। ସେମାନଙ୍କଠାରୁ ସବୁ ଖବର ଶୁଣି ଆନନ୍ଦରେ କୁରୁଳି ଉଠୁଥିଲା ସେ। ତା ସ୍ତ୍ରୀ ଗୁରେଇ ପାଖକୁ ଆସି ଗଦଗଦ ହେଇ କହୁଥିଲା, ଗାନ୍ଧିଜୀ ଅନଶନରେ ବସିଲେଣି, ଏଥର ଇଂରେଜମାନେ ଆମ ଦେଶ ଛାଡ଼ି ଚାଲିଯିବେ, ଆମ ଦେଶର ଲୋକ ଆମକୁ ଶାସନ କରିବେ, କେହି ଆଉ ଭୋକିଲା ରହିବେ ନାହିଁ। ଏଥର ଜାଣ ଯେ ଆମର ସୁଖର ଦିନ ଫେରିଆସୁଛି। ହେଲେ ତାର ଏଇ ଆନନ୍ଦ ବେଶୀ ଦିନ ରହିଲା ନାହିଁ। ସେ ଦେଖିଲା ଦେଶ ସ୍ୱାଧୀନ ହେଲା ପରେ ବି ଠିକ୍ ଆଗ ପରି କିଳା ପୋତେଇ କାମ ଚାଲୁଛି, ଆଉ ତାର ଗୁରେଇ ସେମିତି ପୁରୁଣା ଛିଣ୍ଡା ଦଦରା ଶାଢ଼ୀ ପିନ୍ଧି ପୋଖରୀ ପାଣି ପାଇଁ ଯାଉଛି। ଆଉ ସହ୍ୟ ନ କରିପାରି ଗୋରେଇ ଶୋଇଥିବା ବେଳେ ସେଦିନ ଧନୀ ସାହୁ ଦୋକାନରୁ କପଡ଼ା ଚୋରି କରି ଧରାପଡ଼ି 3 ମାସ ଜେଲ୍ ଯାଇଥିଲା। ତା ଫେରିବା ବାଟକୁ ଅନେଇ ଅନେଇ ଭୋକରେ ଶୋଷରେ ଗୋରେଇ କଳା କାଠ ପଡ଼ିଯାଇଥିଲା। ସେଇ ପୁରୁଣା ବସ୍ତ୍ରରେ ଗୋରେଇର ଅପୂର୍ବ ସୌନ୍ଦର୍ଯ୍ୟ ମଳିନ ପଡ଼ିଯାଇଥିଲା। ଆଉ ତାକୁ ଦେଖି ତା ଆଖିରୁ ଥପ୍ ଥପ୍ ଦୁଇ ଧାର ଲୁହ ବହି ଆସିଥିଲା। ଛି, ମରଦ ହେଇ କାହିଁ ଏମିତି କାନ୍ଦୁଛ କହି ଗୁରେଇ ତାର ସାତସିଆ ପଣତ କାନିରେ ଅପର୍ତ୍ତିର ମୁହଁକୁ ପୋଛି ଦେଇଥିଲା। ଘର ଭିତରକୁ ଡାକି ନେଇ ଯାହା ଖାଇବାକୁ ରଖିଥିଲା ତାକୁ ଖାଇବାକୁ ଦେଇଥିଲା। ଜେଲରୁ ଫେରିଲା ପରେ ଅପର୍ତ୍ତି ଖୁବ୍ ଗୁମସୁମ ହେଇ ଘରେ ମନ ମାରି ବସି ରହୁଥିଲା। ତାର ଏମିତି ଭାବ ଦେଖି ଗୁରେଇ କହିଲା, ଆଉ ଆଗ କଥା ଭାବି କ'ଣ ଅଛି କହିଲ? ପେଟକୁ ଦାନା ଓ ପିଠକୁ କନା ଖଣ୍ଡେ ପାଇଁ କିଛି ଗୋଟେ କାମ ତ କରିବାକୁ ପଡ଼ିବ ନା। ଆଉ ଏମିତି ଘରେ ବସି ରହି ଚିନ୍ତା କଲେ କ'ଣ ଆମ ଦୁଃଖ ଦୂର ହେଇଯିବ? ତୁମେ ଜମା ଆଉ ପୂର୍ବ କଥା ଭାବନି। କୌଣସି ମଣିଷର ସବୁବେଳେ ଖରାପ ସମୟ ନଥାଏ। ଆମର ବି ଦିନେ ସେ ଦୁଃଖ ଦୂରୀଭୂତ ହେବ। ଭଗବାନଙ୍କ ଉପରେ ବିଶ୍ୱାସ ରଖ। କାଲିଠୁ ତୁମେ କାମକୁ ଯାଅ। ଗୁରେଇର ଏଇ କଥା ପଦକକୁ ସେ ଯେମିତି ଅପେକ୍ଷା କରି ରହିଥିଲା। ତାରି କଥା ମାନି ଆର ଦିନ କାମକୁ ସେ ବାହାରି ପଡ଼ିଲା। ଆଉ ତାପରେ ସେ କେବେ ପଛକୁ ଫେରିନି। ସେ ଯେତେବେଳେ ଦେଖିଲା ସରଳ ସାଧାରଣ ମଣିଷକୁ ଏ ଦୁନିଆରେ ପ୍ରହାର କରି ତାର ଉନ୍ନତିରେ ବାଧା ସୃଷ୍ଟି କରୁଛି, ଠିକ୍ ଯେମିତି ସିଧା ଆଉ ଛାଣ୍ଟ ଥିବା କଣ୍ଟାକୁ କାନ୍ଥରେ ବାଡ଼େଇ ଦିଆଯାଏ, ଭିନ୍ନ ଏକ ରାସ୍ତା ବାଛି ନେଲା ସେ। ବିଭିନ୍ନ ରାଜନୈତିକ ଦଳର ର୍ୟାଲିରେ ବୁଲୁ ବୁଲୁ ସେ ଅନେକ ରାଜନୈତିକ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଯାଇଥିଲା। ନେତାମାନଙ୍କ ସାଥିରେ ବୁଲି ବୁଲି ସେ ଅନ୍ଧାର ଗଳିରେ ଆଲୋକକୁ ଆବିଷ୍କାର କରିପାରିଥିଲା। ସେ ଜାଣିପାରିଲା କେମିତି ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ, ଲୋକେ ସମ୍ମାନ ସହିତ ପ୍ରଚୁର ଅର୍ଥ ଉପାର୍ଜନ କରିପାରୁଛନ୍ତି। ସେସବୁ କଳା କୌଶଳ ଶିଖିଗଲା ପରେ ସେ ଆଉ କେବେ ବି ପଛକୁ ଅନେଇଲାନି। ଆଜି ଅପର୍ତ୍ତିକ ପୋଲିସ ବି ଖାତିର କରୁଛି, ଆଉ ଧନୀ ସାହୁ ଭଳି କିଳା ପୋତେଇ କରୁଥିବା ଲୋକ ସମ୍ମାନରେ ପୋତି ପକାଉଛନ୍ତି। ସମୟ ବଦଳି ଯାଇଛି। ତାର ଭଗ୍ନ କୋଟିର ପ୍ରତିବଦଳରେ ବିଳାସମୟ ଅଟ୍ଟାଳିକା ଛିଡ଼ା କରେଇଛି, ଆଉ ସ୍ନେହ ପ୍ରେମ ଅଜାଡ଼ୁଥିବା ତାର ସ୍ତ୍ରୀ ପାଖରୁ ବିରାଟ ଧୋକା ପାଇଛି। ଯେଉଁ ଗୁରେଇର କଥାରେ ସେ ଆଜି ସଫଳତାର ପାହାଚ ଚଢ଼ିଛି, ସେଇ ଗୁରେଇ ଯେ ମୋବାଇଲ ସାହାଯ୍ୟରେ ଜଣେ ଅଜ୍ଞାତ ବ୍ୟକ୍ତି ସହିତ ପ୍ରେମ ସମ୍ପର୍କରେ ଜଡ଼ିତ ହୋଇ ଦୁଇ ଦୁଇଟା ଛୁଆର ବାପା ସହ ତାକୁ ଏକୁଟିଆ କରି ଘର ଛାଡ଼ି କୁଆଡ଼େ ଚାଲିଯାଇଛି, ତାର ଖୋଜ ଖବର ନେଲା ପରେ ବି ସେ ତାର ପତ୍ତା ପାଉନି। ସେଇଠୁ ତାର ଅଧୋଗତି ଆରମ୍ଭ ହେଇଗଲା। ସେଇ ଦିନଠୁ ସେ ଖାଇବା ପିଇବା ଛାଡ଼ିଦେଇ ମଦ ନିଶାରେ ସବୁବେଳେ ଡୁବି ରହିଲା। ଆଜିକୁ ଠିକ୍ 17 ବର୍ଷ ତଳର କଥା। ସେଇ ସମୟରେ ମୁଁ ନୂଆ କରି କଳାହାଣ୍ଡିର ଏକ ଅଖ୍ୟାତ ପଲ୍ଲୀରେ ସରକାରୀ ଡାକ୍ତରଖାନାରେ ଯୋଗ ଦେଇଥାଏ। ସେଦିନ ଏମିତି ଗାଁରେ ହୋଲିକା ଦହନ ଉତ୍ସବ ହେଉଥାଏ। ସେପଟେ ମଦ ପିଇ ଦେଇ ରାସ୍ତାରେ ଚାଲି ଚାଲି ଆସୁଥିବା ବେଳେ ଏକ ଚଳନ୍ତା ଟ୍ରକ୍ ଚକା ତଳେ ଭାରସାମ୍ୟ ହରାଇ ଅପର୍ତ୍ତି ପଡ଼ିଯାଇଥିଲା। ତା ଉପରେ ଟ୍ରକ୍ ଚକ ମାଡ଼ି ଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗାଁ ଲୋକେ ଡାକ୍ତରଖାନାକୁ ନେଇ ଆସିଲା ବେଳେ ସେ ତାର ଅସ୍ପଷ୍ଟ ମଦୁଆ ସ୍ୱରରେ କହି ଚାଲିଥିଲା, I don't care each and every person, I care only my wife, my wife Gurei, Gurei. ବାସ୍, ଡ୍ରେସିଂ ରୁମ୍କୁ ନେଉ ନେଉ ତାର ଶରୀର ଥଣ୍ଡା ପଡ଼ି ନିଶ୍ଚଳ ହୋଇଯାଇଥିଲା। ଦୁଇ ଜଣ ଲୋକଙ୍କୁ ଡାକି କହିଲି, ଦେଖ, ଦୁର୍ଘଟଣା ଜନିତ ଯେହେତୁ ତାର ମୃତ୍ୟୁ ହେଇଛି, ତା ପରିବାରର ଯେ କେହି ଯଦି ଅଛନ୍ତି କୁହ, ଏହାର ସବୁ ପୋଷ୍ଟମର୍ଟମ କରିବା ପାଇଁ ଭବାନୀପାଟଣା ନେବାକୁ ପଡ଼ିବ। ମୋ କଥା ଶୁଣି ଜଣେ ବ୍ୟକ୍ତି ଉତ୍ତର ଦେଲା, ତାର ଏ ଦୁନିଆରେ କେହି ନାହାନ୍ତି ସାର୍, ଆପଣ କିଛି ସହାୟତା କରନ୍ତୁ। ମୁଁ କହିଲି, ଠିକ୍ ଅଛି ତେବେ, ମୋର ହସ୍ପିଟାଲ ଷ୍ଟାଫ୍ ସହ ତୁମେ ଦୁଇ ଜଣ ଶବକୁ ନେଇ ଭବାନୀପାଟଣା ଯାଅ, ମୁଁ ତାର ବ୍ୟବସ୍ଥା କରିଦେଉଛି। ଆଉ ବାକିମାନଙ୍କୁ କହିଦିଅ, ସେମାନେ ପୋଲିସକୁ ଖବର ଦେଇଦେବେ। ପୋଷ୍ଟମର୍ଟମ ନ ସରିବା ପର୍ଯ୍ୟନ୍ତ ଶବ ସତ୍କାର ହୋଇପାରିବନି। ସେଦିନ ଅପର୍ତ୍ତିର ଶବ ଭବାନୀପାଟଣାରୁ ଫେରୁ ଫେରୁ ଅପରାହ୍ନ 4ଟା ସମୟ ହୋଇଯାଇଥିଲା। ଆଗରୁ ଗାଁ ଲୋକେ ସବୁ ପ୍ରସ୍ତୁତ ହୋଇ ରହିଥିଲେ। ଶବକୁ ଚିତା ଉପରେ ଶୁଆଇ ଦେଇ ଅଗ୍ନି ସଂଯୋଗ କରାଗଲା। ଶୁଷ୍କ କାଠଗୁଡ଼ାକ ତା ଶବ ସହ ଠୋ ଠୋ ହୋଇ ଫୁଟୁଥାନ୍ତି। ସେ ଲେଲିହାନ ଧୂମ୍ରମୟ ଚିତାର ଶିଖାର ଉଠୁ ଉଠୁ ଶବ୍ଦ ଶୁଭିବା ବଦଳରେ ମୋତେ କେବଳ ଶୁଭାଯାଉଥିଲା, "I don't care each and every person, I care only my Gurei, my Gurei." ସେ ହୋଲି ପୂର୍ଣ୍ଣିମା ଦିନଟି ଆଜି କାହା ପାଇଁ ପ୍ରେମ ପ୍ରୀତିପୂର୍ଣ୍ଣ ତ କାହା ପାଇଁ ଛଳନା ଆଉ ପ୍ରତାରଣାପୂର୍ଣ୍ଣ ପାଲଟି ଯାଇଛି। ଗୁରେଇର ପ୍ରେମ ସେ ହୋଲିକା ଦହନ ଦିନରେ ଦଗ୍ଧୀଭୂତ ହେଲା ପରେ କେମିତି ବା ସେ ଅବିସ୍ମରଣୀୟ ଦିନକୁ ଭୁଲି ହେବ? ଆଧୁନିକତାର ପରିବେଷ୍ଟନୀ ଭିତରେ ନାରୀଟିଏ ଆଜି ଯଦି ମୁଁ ଜଣେ ଭାରତୀୟ ନାରୀ ବୋଲି ଭୁଲିବା ଆରମ୍ଭ କଲେଣି, ତ ଏ ଦୋଷ ନିୟତିର ନା ଆମର? ଉତ୍ତର ହୁଏତ ଆପଣଙ୍କ ପାଖରେ ଥାଇପାରେ।